ବିଜେପିର ମିଶ୍ରଣ ପର୍ବ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ମିଶିଛନ୍ତି ବିଜେପିରେ। ବିଧିବଦ୍ଧ ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ଉପସ୍ଥିତିରେ ବିଜେପି ଶିବିରରେ ଯୋଗ ଦେଇଛନ୍ତି ଅନେକ କର୍ମୀ। ତେବେ ମିଶ୍ରଣ ଦ୍ୱାରା ବିଜେପି ଅଧିକ ମଜବୁତ ହେବ ବୋଲି ସୂଚନା ଦେଇଛନ୍ତି ବାବୁ ସିଂ। ବିଜେପିର ମିଶ୍ରଣ ପର୍ବ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ମିଶିଛନ୍ତି ବିଜେପିରେ। ବିଧିବଦ୍ଧ ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ଉପସ୍ଥିତିରେ ବିଜେପି ଶିବିରରେ ଯୋଗ ଦେଇଛନ୍ତି ଅନେକ କର୍ମୀ। ତେବେ ମିଶ୍ରଣ ଦ୍ୱାରା ବିଜେପି ଅଧିକ ମଜବୁତ ହେବ ବୋଲି ସୂଚନା ଦେଇଛନ୍ତି ବାବୁ ସିଂ। ବିଜେପିର ମିଶ୍ରଣ ପର୍ବ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ମିଶିଛନ୍ତି ବିଜେପିରେ। ବିଧିବଦ୍ଧ ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ଉପସ୍ଥିତିରେ ବିଜେପି ଶିବିରରେ ଯୋଗ ଦେଇଛନ୍ତି ଅନେକ କର୍ମୀ। ତେବେ ମିଶ୍ରଣ ଦ୍ୱାରା ବିଜେପି ଅଧିକ ମଜବୁତ ହେବ ବୋଲି ସୂଚନା ଦେଇଛନ୍ତି ବାବୁ ସିଂ।